ଜୁନ 4 ତାରିଖ ଦିନ ବିଜୁ ଜନତା ଦଳର ଏକ୍ସପାରି ଡେଟ୍ କେବଳ ସରିନାହିଁ। ଜୁନ 4 ତାରିଖ ଦିନ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରୁ ଏକ୍ସପାରି ହେଇଯାଇଛନ୍ତି। ଏକଥା ଦର୍ଶକ ବନ୍ଧୁ କେହି ଭୁଲିବା ଉଚିତ ନୁହେଁ। ଦୀର୍ଘ 24-25 ବର୍ଷ ଧରିକି ଦର୍ଶକ ବନ୍ଧୁ ଓଡ଼ିଶାରେ ରାଜ କରି ଆସୁଥିବା ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଦର୍ଶକ ବନ୍ଧୁ ଜୁନ 4 ତାରିଖ ଦିନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଦର୍ଶକ ବନ୍ଧୁ ଆପଣ ଲେଖିକି ରଖନ୍ତୁ, ଆଉ କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଛାଡ଼ନ୍ତୁ, ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ଆଗକୁ ଯାଇପାରିବେ ନାହିଁ। ଦର୍ଶକ ବନ୍ଧୁ ଆପଣ ଲେଖିକି ରଖନ୍ତୁ।
ରାସ୍ତା ଖୋଲି ସାରିଲେଣି ପାଣ୍ଡିଆନ।
ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ ଦର୍ଶକ ବନ୍ଧୁ, ଏ ମିଷ୍ଟର ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଏତେ ଦୁର୍ବଳତା କାହିଁକି? କାହିଁକି ନବୀନ ବାବୁ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ, ପରାଜୟର କାରଣ ମିଷ୍ଟର ପାଣ୍ଡିଆନ ଥିବାବେଳେ ଏ ପାଣ୍ଡିଆନ ବାବୁଙ୍କୁ ପୁଣି ଥରେ କୋଳରେ କାହିଁକି ବସେଇଛନ୍ତି ନବୀନ ବାବୁ? ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। କଥାରେ କୁହାଯାଏ ଯେ ଯେତେବେଳେ ଆପଣ ନିଜେ ନିଜକୁ ଭସ୍ମ କରିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ଆଜି ନବୀନ ବାବୁ ବିଜୁ ଜନତା ଦଳକୁ ଓଡ଼ିଶା ମାଟିରେ ଭସ୍ମ କରିବା ପାଇଁ ଚାହୁଁଛନ୍ତି,
ମାଟିରେ ମିଶାଇ ଦେବାକୁ ଚାହୁଁଛନ୍ତି।
ଯେ ବିଜୁ ଜନତା ଦଳର ଲିଗାସି, ନବୀନ ପଟ୍ଟନାୟକଙ୍କର ପରବର୍ତ୍ତୀ ଲିଗାସି ଓଡ଼ିଶାରେ ବିଜୁ ଜନତା ଦଳରେ କେହି ନ ରୁହନ୍ତୁ। ଦର୍ଶକବନ୍ଧୁ, ଏ ପ୍ରୟାସ ମିଷ୍ଟର ପାଣ୍ଡିଆନ ଏବଂ ନବୀନ ବାବୁ ଆରମ୍ଭ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ କିଛି ବୁଝିପାରୁନାହାନ୍ତି, ଏ ଚିଠା ଦେଖିକି ଖୁସି ହେଇଯାଉଛନ୍ତି ଯେ ଆମକୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ନବୀନ ବାବୁଙ୍କୁ ମିଶେଇକି ଯୋଉ 51 ଜଣ ଅଛନ୍ତି ବିଜୁ ଜନତା ଦଳରେ ନିର୍ବାଚିତ ହେଇଛନ୍ତି, ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ବାଦ ଦେଇକି ଯୋଉ 50 ଜଣ ବିଧାୟକ ମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଲଲିପପ୍ ଦିଆଯାଇଛି।
ଖୁସି ତ ହେଇଯାଉଛନ୍ତି ଆଉ କୁତୁ କୁତୁ ହେଇଯାଉଛନ୍ତି ପୁରା।
ମନେ ମନେ ଭାବୁଛନ୍ତି ଯେ ନବୀନ ବାବୁଙ୍କ ସରକାରରେ ଆମମାନେ ସବୁ ମନ୍ତ୍ରୀ ଅଛୁ।
ସୁନୀଲ ବାବୁ, ଜଣେ ବିଧାୟକ ଫେସବୁକ୍ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ମୁଁ ଅମୁକ ବିଭାଗର ମନ୍ତ୍ରୀ, ଲୋକ ସମ୍ପର୍କ ସୂଚନା ପ୍ରସାରଣ ବିଭାଗର ମାନେ ଦାୟିତ୍ୱ ନେଲି। କ'ଣ କରିବେ ଆପଣ?
ଦର୍ଶକ ବନ୍ଧୁ,
ଲଜ୍ଜା।
ସେ ବିଧାୟକ କଥା ଛାଡ଼ନ୍ତୁ, ଯିଏ ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ୱାଟର ରିସୋର୍ସ ବିଭାଗ ଦିଆଯାଇଛି, ତାଙ୍କୁ ପଚାରନ୍ତୁ ସେ କେତେ ଖୁସ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ଯୋଉ 50 ଜଣ ବିଧାୟକ ରହିଲେ, ଯୋଉମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି, ଲଲିପପ୍ ଦିଆଯାଇଛି, ଚକୋଲେଟ ଦିଆଯାଇଛି, ସେମାନଙ୍କର ମୁଖିଆ କିଏ ବର୍ତ୍ତମାନ?
କେହି ନାହାନ୍ତି।
ଦର୍ଶକ ବନ୍ଧୁ, ସେମାନଙ୍କର ମୁଖିଆ ହେଉଛନ୍ତି ମିଷ୍ଟର ପାଣ୍ଡିଆନ। ଏବେ ପାଣ୍ଡିଆନ ହେଉଛନ୍ତି ଦର୍ଶକ ବନ୍ଧୁ ବିଜୁ ଜନତା ଦଳର 50 ବିଧାୟକଙ୍କର ଛାୟା ମୁଖ୍ୟମନ୍ତ୍ରୀ। ଏ ବାବୁ ପାଣ୍ଡିଆନ ଯାହା କହିବେ ଦର୍ଶକ ବନ୍ଧୁ, ଏ ବିଧାୟକ ମାନେ ବିଧାନସଭାରେ ପ୍ରଶ୍ନ କରିବେ। ଆପଣ ଲେଖିକି ରଖନ୍ତୁ, ନହେଲେ ଭୁଲିଯିବେ। ଦର୍ଶକ ବନ୍ଧୁ, ଏ ପ୍ରତ୍ୟେକ ବିଧାୟକ ମାନଙ୍କୁ କାଗଜ ଖଣ୍ଡେ ଖଣ୍ଡେ ମିଷ୍ଟର ପାଣ୍ଡିଆନ ଧରେଇବେ, ଆଉ ସେ କାଗଜ ପଢିକି ଦର୍ଶକ ବନ୍ଧୁ ବିଧାନସଭାରେ ମାନେ ପ୍ରଶ୍ନ ପଚାରିବେ। ଦର୍ଶକ ବନ୍ଧୁ, ଏଇ ଯୋଉ ଛାୟା ମନ୍ତ୍ରିମଣ୍ଡଳ କରିବା ପଛର କାରଣ କଣ? କାରଣ ହେଲା ମିଷ୍ଟର ପାଣ୍ଡିଆନ ଯିଏ ବର୍ତ୍ତମାନ ପରଦା ସାମ୍ନାରୁ ହଟି ଯାଇଛନ୍ତି, ଆଉ କେବେ ବି ପରଦା ସାମ୍ନାକୁ ଆସିପାରିବେ ନାହିଁ। ବାବା ସାରଥୀଙ୍କ ଅବସ୍ଥା ଯାହା, ଦର୍ଶକ ବନ୍ଧୁ, ମିଷ୍ଟର ପାଣ୍ଡିଆନଙ୍କ ଅବସ୍ଥା ସେୟା।
ଥିଲେ ଜଣେ ବାବା, ଭଣ୍ଡ ହେଇଗଲେ।
ସେ ଯେମିତି ଆଉ ଲୋକଙ୍କ ସାମ୍ନାକୁ, ତାଙ୍କ ଭକ୍ତଙ୍କ ସାମ୍ନାକୁ ଆସିପାରୁନାହାନ୍ତି, ପାଣ୍ଡିଆନ ବାବୁ ମଧ୍ୟ ଲୋକଲୋଚନ ସାମ୍ନାକୁ ଆସିପାରିବେ ନାହିଁ। ଏ କଥା ଦର୍ଶକ ବନ୍ଧୁ ଆପଣ ମନେ ରଖନ୍ତୁ। ଏବେ ଦର୍ଶକ ବନ୍ଧୁ, ଏଇ 50 ବିଧାୟକଙ୍କ ଦ୍ୱାରା ପାଣ୍ଡିଆନ ବାବୁ ନିଜର ବୁଝାମଣା କରିବା ପାଇଁ, ଡିଲ୍ କରିବା ପାଇଁ ଏଇ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ଶାସକ ଦଳ ସହିତ, ଏ ପ୍ରୟାସ ଦର୍ଶକ ବନ୍ଧୁ ସଫଳ ହେବ ନାହିଁ। ଯେ ପାଣ୍ଡିଆନ ବାବୁ ଯାହା କହିବେ 50 ଜଣ ବିଧାୟକ ସେୟା କରିବେ। ବିଭିନ୍ନ ବିଧାୟକ ଯେଉଁମାନେ ସ୍ମାର୍ଟ ବିଧାୟକ ଅଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ତୁଣ୍ଡି ବାନ୍ଧି ଦିଆଗଲା ପରୋକ୍ଷରେ। ଆପଣଙ୍କୁ ୱାଟର ରିସୋର୍ସ ଦାୟିତ୍ୱ ବିଭାଗ ଦିଆହେଇଛି, ଆପଣ ଗୃହ ବିଭାଗ ବାବଦରେ ପ୍ରଶ୍ନ ଉଠେଇ ପାରିବେ ନାହିଁ ବିଧାନସଭାରେ।
ମାନେ
ଦର୍ଶକ ବନ୍ଧୁ, ଯାଜପୁରର ସୁଜାତା ମ୍ୟାଡାମ ଯିଏ ବିଧାୟିକା ଅଛନ୍ତି, ତାଙ୍କୁ ଦିଆହେଇଛି ମିଶନ ଶକ୍ତି ବିଭାଗର ଦାୟିତ୍ୱ। ମୁଁ ପଚାରିବା ପାଇଁ ଚାହେଁ, ପାଣ୍ଡିଆନ ବାବୁ ଯାହା ନାଁ ଭାବୁଛନ୍ତି ତାଙ୍କ ନାଁ ମ୍ୟାଡାମ ସୁଜାତା, ଆଉ ମ୍ୟାଡାମ ସୁଜାତା ୟା ପୂର୍ବରୁ ମଧ୍ୟ ମିଶନ ଶକ୍ତି ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ଦେଲେ ଲୋକ ଭାବିବେ ଯେ ମ୍ୟାଡାମ ସୁଜାତା ଅଛନ୍ତି ଦାୟିତ୍ୱରେ।
ଅର୍ଥାତ୍ ଏବେ ବି ଭାବୁଛନ୍ତି ସେ ସରକାର ଅଛନ୍ତି। ଲଜ୍ଜା ଲାଗୁନାହିଁ ଆପଣମାନଙ୍କୁ?
ପାଣ୍ଡିଆନ ବାବୁ,
ଫିଲିଙ୍ଗସ୍ ଦଉଛନ୍ତି ଲୋକଙ୍କୁ, ଆମେ ଅଛୁ।
ଏଇ ଯୋଉ ଛୁଆଳିଆମି ରାଜନୀତି ଯଦି ଆପଣ ପୁଣି ଥରେ ଏକ୍ସପେରିମେଣ୍ଟ କରିବେ ବିଜୁ ଜନତା ଦଳରେ, ଏ ବିଜୁ ଜନତା ଦଳ ତ ଭସ୍ମ ହବ। ବିଜୁ ଜନତା ଦଳ ଭସ୍ମ ହେବା ସହିତ ବିଜୁ ଜନତା ଦଳର ଯୋଉ ନେତାମାନେ ରହିଲେ, ସେମାନେ ଆପଣଙ୍କୁ ଭସ୍ମ କରିଦେବେ। ଏବେ ତ ଆରମ୍ଭ ହେଲାଣି। ଅମର ଶତପଥୀ ସାହେବ ଆଜି ଯୋଉଭଳି ଭାବେ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି ଏଭଳି ହେଇଥାନ୍ତା ପୂର୍ବରୁ ତାହେଲେ ବିଜୁ ଜନତା ଦଳ କେବେ ପରାଜିତ ହେଇନଥାନ୍ତା, ସରକାରରୁ ହଟି ନଥାନ୍ତା। ଦର୍ଶକ ବନ୍ଧୁ, ମିଷ୍ଟର ପ୍ରତାପ ଦେବ ଯୋଉଭଳି ଭାବେ ଯୁକ୍ତି ବାଢୁଛନ୍ତି ଯେ ଆମ ଦଳ କଥା ଆମେ ଚିନ୍ତା କରିବୁ, ବାହାର ଲୋକ କାହିଁକି ଚିନ୍ତା କରୁଛନ୍ତି? ପ୍ରତାପ ବାବୁ, ପୁଣି କୋଟରୀ ଆରମ୍ଭ କରନ୍ତୁନି। ୟା ପୂର୍ବରୁ ତ ମିଷ୍ଟର ପାଣ୍ଡିଆନଙ୍କ କୋଟରୀରେ ଆପଣ ପଶିବା ପାଇଁ ପ୍ରୟାସ କରୁଥିଲେ, ଆପଣ ପଶି ପାରୁନଥିଲେ। ଏବେ ଯେତେବେଳେ ପୂର୍ବ ପାଣ୍ଡିଆନ କୋଟରୀ ଭାଙ୍ଗିଗଲା ଏବଂ ଭାଙ୍ଗି ଦିଆଗଲା, ଏବେ ନୂଆ କୋଟରୀ ଆରମ୍ଭ ହେଇଛି ଏବଂ ଆପଣଙ୍କୁ ମୁଖିଆ କରାହେଇଛି। ଆପଣ ଭାବୁଛନ୍ତି ପାଣ୍ଡିଆନ ବାବୁଙ୍କ ତେଲମାଲିସ କଲେ ଆପଣଙ୍କୁ ପାଣ୍ଡିଆନ ବାବୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବେ।
ନାଇଁ, ପ୍ରତାପ ବାବୁ, ସୁନୀଲ ବାବୁ ପଚାରିବେନି ତ ଗଣମାଧ୍ୟମ ଏହାକୁ ନେଇକି କାହିଁକି ଚର୍ଚ୍ଚା କରୁଛି? ପ୍ରତାପ ବାବୁ ଜାଣି ରଖିବା ଦରକାର ଯେ ପାଣ୍ଡିଆନ ବାବୁ ଗଣତନ୍ତ୍ରର ହତ୍ୟାକାରୀ ଥିଲେ, ତେଣୁ ତାଙ୍କୁ ଓଡ଼ିଶା ମାଟିରେ ସ୍ଥାନ ନାହିଁ।
ପ୍ରତାପ ବାବୁ, ଆପଣ ବାଲେଶ୍ୱରରେ ଟ୍ରାଫିକ ପୋଲିସ ହେଇକି ଆପଣ ବଦନାମ ହେଇଛନ୍ତି।
ସେଇଟା ତାଙ୍କର ବୋଲି ଭାବୁଛନ୍ତି ବୋଧହୁଏ।
ଆପଣଙ୍କର ମିଷ୍ଟର ପାଣ୍ଡିଆନଙ୍କ ପ୍ରତି କୃତଜ୍ଞତା କେତେ, ଏ କଥା ଓଡ଼ିଶାବାସୀ ଦେଖିଛନ୍ତି, ଆଉ ଦେଖେଇବାର ଆବଶ୍ୟକତା ନାହିଁ।
ଓକିଲାତି କରନ୍ତୁ ନାହିଁ, ଭଲ ନାହିଁ।
ମୁଁ କେବଳ ପ୍ରତାପ ବାବୁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ କଣ ବିଜୁ ଜନତା ଦଳ ତମାମ ନେତାଙ୍କର ଠିକାଦାରୀ କରୁଛନ୍ତି? ଆପଣ ଅମର ଶତପଥୀଙ୍କ ପାର୍ଟି ଚୁପ୍ କରିଦେବେ, ସଞ୍ଜୟ ଦାସ ବର୍ମାଙ୍କ ପାର୍ଟି ଚୁପ୍ କରିଦେବେ, ଡକ୍ଟର ଅରୁଣ ସାହୁଙ୍କ ପାର୍ଟି ଚୁପ୍ କରିଦେବେ। ଏଭଳି ମିଛି ମିଛିକା ମନ୍ତ୍ରୀ ମଣ୍ଡଳ ତିଆରି କରିକି ଯଦି ଆପଣ ସବୁ ନେତାଙ୍କୁ ଫିଲିଙ୍ଗସ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ନଥାଇକି ଅଛୁ ଆଉ ଆମର ମୁଖିଆ ହଉଛନ୍ତି ମିଷ୍ଟର ପାଣ୍ଡିଆନ, ଆପଣ ପାଣ୍ଡିଆନ ବାବୁଙ୍କ କଥା ଶୁଣିବାକୁ ପଡିବ।
ବାରେ ସାନ ବାବୁ।
ପ୍ରତାପ ବାବୁ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ରଖନ୍ତୁ। ଏ ନବୀନ ପଟ୍ଟନାୟକ କାହିଁକି ଏ ବିଭାଗର କୌଣସି ବିଭାଗର ଦାୟିତ୍ୱରେ ନାହାନ୍ତି? 51 ବିଧାୟକ ଅଛନ୍ତି, ତାଙ୍କର ତ 51 ବିଧାୟକ ଅଛନ୍ତି, ନବୀନ ବାବୁ ତା ଭିତରୁ ଜଣେ।
ସରକାର ରହିଲେ ମୁଖ୍ୟମନ୍ତ୍ରୀ ନାହାନ୍ତି କି? ସରକାର ଆପଣଙ୍କର?
ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା ନବୀନ ବାବୁ। ଦୁଇଟି ତ ବିଭାଗ ଦାୟିତ୍ୱରେ ନବୀନ ବାବୁ ରହିଥାନ୍ତେ। ଓ ନବୀନ ବାବୁ ଜାଣିଛନ୍ତି ଇଏ ବିଭାଗ ଆମ ଅରିଜିନାଲ ନୁହେଁ,
ମିଛି ମିଛି
ମୁଁ ସେ ବିଭାଗରେ ରହିବି ନାହିଁ।
ଆପଣ ଆଉ ସମସ୍ତଙ୍କୁ ଲଲିପପ୍ ଦିଅନ୍ତୁ, ମତେ ଲଲିପପ୍ ଦେବା ଦରକାର ନାହିଁ।
ବାह ବାह।
ନା, ଦ୍ୱିତୀୟ କାରଣ, ନବୀନ ବାବୁ ବିଭାଗ ସମ୍ଭାଳନ୍ତି ନାହିଁ, କାରଣ ଏବେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ବିଧାନସଭାରେ ପରଫର୍ମାନ୍ସ ଦେଖେଇବାକୁ ପଡ଼ିବ, କଥା କହିବାକୁ ପଡ଼ିବ, ଲୋକଙ୍କ କଥା କହିବାକୁ ପଡ଼ିବ।
ବାସ୍ତବିକ।
ଆଉ ନବୀନ ବାବୁଙ୍କର ତ 24 ବର୍ଷ ଭିତରେ ସେ ଅଭ୍ୟାସ ନାହିଁ। ଏବେ ଯେତେବେଳେ ପରୀକ୍ଷା ବିରୋଧୀ ଦଳର ଆସୁଛି, ବିରୋଧୀ ଦଳ ନେତା ଭାବେ ନବୀନ ବାବୁଙ୍କ ମୁଣ୍ଡ ମଧ୍ୟ ଗରମ ହେଇଯାଉଥିବ। ଆପଣଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ଏଇ ଯୋଉ 50 ଜଣ ବିଧାୟକଙ୍କର ଛାୟା ମୁଖ୍ୟମନ୍ତ୍ରୀ କିଏ?
ଏକ୍ଜାକ୍ଟଲି, ନେତା କିଏ?
ଯଦି ନବୀନ ପଟ୍ଟନାୟକ ନୁହନ୍ତି, ତାହେଲେ ତାମିଲ ବାବୁ ମୁଖିଆ। ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳକୁ ବର୍ବାଦ କରିଦେବା ପାଇଁ, ନାମ ନିଶାନ ମିଟେଇ ଦେବା ପାଇଁ ପାଣ୍ଡିଆନ ବାବୁ ତାଙ୍କର ପ୍ଲାନ୍ ବି ଆପ୍ଲାଏ କରିଛନ୍ତି। 6 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ବିଜୁ ଜନତା ଦଳକୁ ମାଟିରେ ମିଶାଇବାକୁ ପଡ଼ିବ। ଏଇ ଯୋଉ ଟ୍ୟାକ୍ସ ନେଇଛନ୍ତି ପାଣ୍ଡିଆନ ବାବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ, ଏ ଟ୍ୟାକ୍ସକୁ ପାଳିବେ ଦର୍ଶକ ବନ୍ଧୁ, ନହେଲେ ଜେଲ ହାଜତ ଭିତରେ ରହିବେ।
ଭୟ ଅଛି।
ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳର ନେତାମାନଙ୍କୁ, କିଛି ନେତାମାନଙ୍କୁ ମାନିବାକୁ ପଡ଼ିବ।
କେତେ ଦିନ କୃତଦାସତ୍ୱ ଗ୍ରହଣ କରିବେ?
ଚାଟୁକାରିତା ରାଜନୀତିରେ ବିଶ୍ୱାସ କରୁଥିବା କିଛି ନେତା ଦର୍ଶକ ବନ୍ଧୁ ଏବେ ବି ମିଷ୍ଟର ପାଣ୍ଡିଆନଙ୍କର ଚାଟୁକାରିତା କରୁଛନ୍ତି। ସତର୍କ ହେଇଯାଆନ୍ତୁ। ଯେତେବେଳେ ଜଣେ ପରେ ଜଣେ ନେତା ସାମ୍ନାକୁ ଆସିବେ, ନାଇଁ ପ୍ରତାପ ଦେବ ସମ୍ଭାଳି ପାରିବେ ନା ସାମ୍ନା କରିପାରିବେ, ନା ମିଷ୍ଟର ପାଣ୍ଡିଆନ ସାମ୍ନାକୁ ଆସିପାରିବେ, ନା ପାଣ୍ଡିଆନ ବାବୁ ଆଉ କାହା ପାଖରେ ଯାଇକି ଡିଲ୍ କରିପାରିବେ। ଯଦି ଏଭଳି ଚାଲେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଆଉ କେବେ ବି କୌଣସି ସ୍ୱପ୍ନ ସାକାର ହବ ନାହିଁ। ମୁଖ୍ୟମନ୍ତ୍ରୀ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, 2029 ବେଳକୁ ନବୀନ ବାବୁଙ୍କୁ 82 ବର୍ଷ ହେଇଥିବ। କିନ୍ତୁ ଯଦି ସମ୍ମାନର ସହିତ ଓଡ଼ିଶାବାସୀଙ୍କ ସାମ୍ନାରେ ରହିବାର ଅଛି, ନବୀନ ବାବୁଙ୍କ ସମ୍ମାନକୁ ରକ୍ଷା କରିବାର ଅଛି, ଏ ଛୋଟ ଛୁଆଙ୍କ ଭଳିଆ ରାଜନୀତି ତାମିଲ ବାବୁ ନ କରନ୍ତୁ। ନଚେତ୍ ସମୟ ଆସିବ, ଏଇ ବିଜୁ ଜନତା ଦଳର ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ସରଳ ନେତା ବୋଲି, ସେମାନେ ଏ ତାମିଲ ବାବୁଙ୍କ ବେକରେ ଗାମୁଛା ପକେଇକି ଦେଶବନ୍ଧୁ ରାସ୍ତାରେ ଟାଣି ଟାଣି ନେବେ। ଏଭଳି ସମୟ ନ ଆସୁ ଦେଶବନ୍ଧୁ, ଆମେ ସତର୍କ କରେଇ ଦଉଛୁ।